ସେବକ।
ଏଇଟା ଆପଣଙ୍କର ଏଇ ଯୋଉ ପୀଠ କେଉଁ ଜାଗାରେ ଅବସ୍ଥିତ ଏବଂ କ'ଣ ଆରମ୍ଭ?
ଏଇଟା ହେଉଛି ହରିଶପୁରର ସରବନ୍ତ ଗ୍ରାମ, ଏରସମା ବ୍ଲକ। ଠାକୁରଙ୍କର ତ ଏଠି ଚତୁର୍ଦ୍ଧା ମୂର୍ତ୍ତି ବିରାଜ ମାନ ପୂଜା ପାଉଛନ୍ତି। 1516 ଖ୍ରୀଷ୍ଟାବ୍ଦରେ ଗଡ଼ର ରାଜା ଥିଲେ ବିଷ୍ଣୁ ଚକ୍ରବର୍ତ୍ତୀ ମଙ୍ଗରାଜ। ସେତେବେଳେ ବିଶ୍ୱର ମହାନ୍ତି ମୃଦଙ୍ଗ ଖୋଳ ଭିତରେ କଳାପାହାଡ଼ ଭୟରେ ଯେତେବେଳେ ବାଲେଶ୍ୱର ଗଙ୍ଗା ନଦୀ କୂଳେ କଳାପାହାଡ଼ ଯେତେବେଳେ ତାଙ୍କୁ ଦାହ କରିଥିଲେ, ଅଧା ଦାହ ଛାଡ଼ି ଦେଇ ପଳେଇ ଆସିଥିଲେ। ବିଶ୍ୱର ମହାନ୍ତି ସେ ବାଲେଶ୍ୱରର ବାସିନ୍ଦା, ସେ କଲିକତାରେ ଚାକିରି କରୁଥିଲେ। ସେ କ'ଣ କଲେ, ଶୁଣିକିରି ଆସିକିରି ଯେତେବେଳେ ରାତିରେ ଲୁଚିକିରି ଦେଖିଲେ ଦାରୁ ଅଧା ପୋଡ଼ା ହେଇ ପଡ଼ିଛନ୍ତି, ସେ ସେଠୁ ଚାରି ବ୍ରହ୍ମକୁ ଉଦ୍ଧାର କରି ଗୋଟେ ମୃଦଙ୍ଗ ଖୋଳ ତିଆରି କରି ମୃଦଙ୍ଗ ଖୋଳ ଭିତରେ ପୁରୀ, ସେତେବେଳେ ତ ପାଣି ବାଟ ଥିଲା, ପାଣି ବାଟରେ ସମୁଦ୍ର କୂଳ ଭିତରେ କରେ କରେ ଆସି ଗଡ଼କୁଜଙ୍ଗରେ ଲାଗିଥିଲେ। ସେଠି ବ୍ରହ୍ମ 3 ମାସ ଥିଲେ। ଫେରିବା ବାଟରେ ଏଠି 13 ଦିନ ଥିଲେ। ଏଠି ରାଜାଙ୍କୁ ସ୍ୱପ୍ନାଗତ ଭାବରେ ସେଦିନଠାରୁ ଠାକୁରଙ୍କର ପୂଜା ଅର୍ଚ୍ଚନା ରାଜା ବ୍ୟବସ୍ଥା କରିଥିଲେ। 36 ପାଠକ ନିଯୋଗୀ ସେବା, ସମସ୍ତଙ୍କୁ ରାଜା ଜମି ଦେଇ ସେବା ପୂଜା ପାଇଁ ମାନିଥିଲେ। ତାପରେ ତ ରାଜା ରାଜୁଡ଼ା ଗଲା, ଜମିଦାର ଶାସନ। ବର୍ତ୍ତମାନ ତ ମୂର୍ତ୍ତି ସମସ୍ତେ ଥିଲେ।
ସମସ୍ତେ ଏଠି 13 ଦିନ ପାଇଁ କଳାପାହାଡ଼ ଭୟରେ ଏଇଠି।
ଚତୁର୍ଦ୍ଧା ମୂର୍ତ୍ତିଙ୍କ ସହ ଦଧିପାବନ ଥିଲେ, ପତିତପାବନ ଥିଲେ, ଗରୁଡ଼ ଅଛନ୍ତି, ତାପରେ ଆମର ଲକ୍ଷ୍ମୀ ଅଛନ୍ତି, ବିମଳା ବି ଏ ମନ୍ଦିରରେ ଅଛନ୍ତି। ତାପରେ ପଟଦିଅ ଯେଉଁମାନେ ଯେମିତି ଠାକୁର ଗଲେ ପଟଦିଅ ପୂଜା ପାଆନ୍ତି, ଯାତ୍ରାକୁ ସ୍ନାନ ବା ଗୁଣ୍ଡିଚାକୁ ଗଲେ ପଟଦିଅ ପୂଜା ପାଆନ୍ତି, ସେମାନେ ବି ଅଛନ୍ତି। ସବୁ ଠାକୁରଙ୍କର ଯାହା ଏଠି ରହିବା କଥା। ବଟେଶ୍ୱର ମହାଦେବ ମନ୍ଦିରଟି ଅଛି, ହନୁମାନ ଅଛନ୍ତି, ଗଣେଶ ଅଛନ୍ତି, କିନ୍ତୁ ଲକ୍ଷ୍ମୀ ମନ୍ଦିରଟି ହେଉଛି, ଆଉ ଅନ୍ୟ ମନ୍ଦିର ନାହିଁ। ବିମଳା ମନ୍ଦିରଟି ହେଲେ ମା ଲକ୍ଷ୍ମୀ ବିମଳା ତାଙ୍କ ମନ୍ଦିରକୁ ଯିବେ। ତ ଶ୍ରେଷ୍ଠ ଯାତ୍ରା ହେଲା ତ ରଥଯାତ୍ରା, ଗୁଣ୍ଡିଚା ବାହୁଡ଼ା ରହିଲା, ଆଉ ଅନ୍ୟାନ୍ୟ ଦେବସ୍ନାନ ପୂର୍ଣ୍ଣିମା, ଦୋଳ ପୂର୍ଣ୍ଣିମା, ଚନ୍ଦନ ଯାତ୍ରା, ତାପରେ ଆମର କାର୍ତ୍ତିକ ମାସ ସିଏ ଯାହା ଠାକୁରଙ୍କ ନୀତିକାନ୍ତି, ପୁଷ୍ୟାଭିଷେକ, ପୁଷ ମାସଟା ସାରା ଯାହା ଠାକୁରଙ୍କର ନୀତିକାନ୍ତି ଛୋଟ ଅଳ୍ପ ବହୁତ ହେଇକି ସବୁ ହୁଏ।
ମନ୍ଦିର ପହଡ଼ ପ୍ରତ୍ୟେକ ଦିନ କେତେବେଳେ ଖୋଲେ?
3ଟା 15-20 ଭିତରେ, 3ଟା ପହଡ଼ ଖୋଲେ।
ସକାଳ?
ସକାଳ ପହଡ଼ ଆମର 5:30, 6ଟା ଭିତରେ ଖୋଲେ।
ଖୋଲାଯାଏ।
ଆଜ୍ଞା।
ଧନ୍ୟବାଦ।